ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଠିକ୍ କାର୍ଯ୍ୟ କରିଥିଲେ, ଏଥିରେ ଦୁଇ ମତ ନାହିଁ। ଜିଲ୍ଲାପାଳ ଯେଉଁ ଷ୍ଟ୍ରାଟେଜି ନେଇଥିଲେ, ଏକଦମ ଭଲ ଷ୍ଟ୍ରାଟେଜି ନେଇଥିଲେ ଏବଂ ତା ସହିତ ସର୍ବଦଳୀୟ ମିଟିଂ ଡକାଯାଇଥିଲା। ପ୍ରସ୍ତାବ ଦେଇଥିଲି ଯେ ସବୁ ବିଧାୟକମାନେ, ସମସ୍ତ ରାଜନେତାମାନେ, ସଭାପତିମାନେ କୋଟିଆ ଯାଇ ରହିବା, ସବୁ ରହିଥିଲେ ମଧ୍ୟ ଈଶ୍ୱର ପାଣିଗ୍ରାହୀ, ଯିଏକି ନିଗମ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିହନର, ତାଙ୍କଠୁ ଆରମ୍ଭ କରି ସବୁ ବିଧାୟକମାନେ, ଜଣେ ବିଧାୟକ ଆସିନଥିଲେ, ତାଙ୍କ ପ୍ରୋବ୍ଲେମ୍ ଥିଲା, ସବୁ ବିଧାୟକମାନେ ଆସିଥିଲେ। କିନ୍ତୁ ସେ ଯେଉଁ ଆମେ 2 ଦିନ ରହିଲା ଭିତରେ ଯେଉଁଠି ଓଡ଼ିଶାରେ ଆମର ଆନ୍ଧ୍ରାର ଯେଉଁ ଓଡ଼ିଶାରେ ଆନ୍ଧ୍ରାର ଯେଉଁ ପୁଲଟି କରିଛନ୍ତି, ପୁଲିଂ ବୁଥ୍ କରିଛନ୍ତି, ଯେ ହେବା ଉଚିତ ନଥିଲା। ସେ ପାଖେ ସେ ଗାଁର ଏକା 100-150 ମହିଳା ନିର୍ବାଚନ ପୂର୍ବ ଦିନ ଆମର ପୋଲିସ କ୍ୟାମ୍ପଟାକୁ ଭାଙ୍ଗିଦେଲେ। ଆମେ ଜଷ୍ଟ ଖାଇବାକୁ ଯାଇଥିଲୁ, ସେ ଗାଁରେ ଥିଲୁ, ଆମେ ଆସିବା ପରେ ପରେ ଖାଇବାକୁ ଯାଇଥିଲୁ। ପୁନର୍ବାର ସବୁ ବିଧାୟକମାନେ, ନିଗମ ବୋର୍ଡ଼ର ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସବୁ ଆମେ ଗଲୁ। ସେଇଠି ରାତି ପାଇଲେ ସେଇଠି ଯେଉଁ ପୋଲିସ ବାଲା, ଆନ୍ଧ୍ରା ପୋଲିସ ବାଲା, ସେ ମହିଳାମାନଙ୍କୁ ତାଙ୍କ ଗାଡ଼ିରେ ନେବା ପାଇଁ, ପୋଲିସ ଗାଡ଼ିରେ ନେବା ପାଇଁ ଆସିଥିଲେ ଏବଂ ତାଙ୍କ ସହିତ ଆମର ଯୁକ୍ତିତର୍କ, ଆମ ଝିଅ ପୋଲିସ ମାନେ, ମହିଳା ପୋଲିସ ମାନେ ସେ ମହିଳାମାନଙ୍କ ସହିତ ଗଡ଼ାଚଡ଼ା। ସେଇଟା ଆମର ପୋଲିସ ଅଫିସର ଅଛନ୍ତି, ଭର୍ତ୍ତି ଅଛନ୍ତି, ଗୋଟେ ପ୍ଲାଟୁନ୍ ପୋଲିସ ଅଛି ସେଇଠି, ସେ ରହୁଛନ୍ତି ଏଇଠି ସେଇଠି ସେଇଠି ଗ୍ରୁପ୍ ୱାଇଜ୍ ରହୁଛନ୍ତି, ସେଇଠି କିଏ ଅଫିସର ଆସୁନାହାନ୍ତି। ମାନେ ବାସ୍ତବ କ୍ଷେତ୍ରରେ ଯେଉଁ ଆନ୍ଧ୍ରା ପୋଲିସ ଯେପରି ଭାବରେ ଏଗ୍ରେସିଭଲି ସେ ଲୋକଙ୍କୁ, ଅଫିସର ସେ ପୋଲିସ ଯେପରି ଭାବରେ ଏଗ୍ରେସିଭ ଭାବରେ ସେ ଲୋକଙ୍କୁ ଆଲୋଚନା କରୁଥିଲେ ଏବଂ ଯେଉଁ ଲୋକଙ୍କୁ ନେଉଥିଲେ, ସେଇଟା ଆମର ଯେଉଁମାନେ ଯାଇଥିଲୁ ଆମେ ସର୍ବଦଳୀୟ, ତାଙ୍କ ସହିତ ପୋଲିସ ସହିତ ଆମର ବହୁତ ଆର୍ଗୁମେଣ୍ଟ ହେଇଛି, ବହୁତ ଝିକାଟଣା ହେଇଛି। ଏବଂ ସେ ଯିଏ ଜୟପୁର ମ୍ୟୁନିସିପାଲିଟିର ମୁନା ରଥ ବାବୁ, ମୋର ଜୟରାମ ପାଙ୍ଗିଙ୍କର, ଈଶ୍ୱର ପାଣିଙ୍କର, ମାନେ ବହୁତ ଆମର ଝିକାଟଣା। ଇଭେନ୍ ଦୋ ଆନ୍ଧ୍ରା ପୋଲିସ ଆମକୁ ମାରିବା ପାଇଁ ବି ପ୍ରସ୍ତୁତ ଥିଲେ, ଏ ପରିସ୍ଥିତି ଥିଲା, ଏ ପରିସ୍ଥିତି ଥିଲା। ସେ ଯାଉ, ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ ଯେ ଯେଉଁଠି ଏତେ ପରସେଣ୍ଟ ଭୋଟ ସେମାନେ ଗଲାଥର ନେଇଥିଲେ, ବର୍ତ୍ତମାନ ବଡ଼ ହେଲେ 50-60 ଲୋକଙ୍କୁ ଦେଇଥିବେ କି 17% ଭୋଟ ପଡ଼ିଛି ବୋଲି କହୁଛନ୍ତି। କିନ୍ତୁ ଲଜ୍ଜାର ବିଷୟ, ଯେଉଁଦିନ ଭୋଟ ହେଉଛି ରାଜ୍ୟ ସରକାର ସେଇଦିନ ଭୋଟ ବନ୍ଦ କର ବୋଲି ସୁପ୍ରିମକୋର୍ଟରେ ଦାଖଲ କରୁଛନ୍ତି। ମାନେ ଏମାନେ କେତେ ଦୂର, ରାଜ୍ୟ ସରକାର କେତେ ଦୂର ତା ଉପରେ ଅନୁଧ୍ୟାନ ରଖିଛନ୍ତି, ଏ ନିନ୍ଦନୀୟ ଘଟଣା। ସେଇଥିପାଇଁ ଏ ରାଜ୍ୟ ସରକାରଙ୍କର ଅଫିସରମାନେ କି ଓକିଲମାନେ ଯିଏ ବି ହଉ, ଯୋଉ ତମକୁ ଲଜ୍ଜା ଲାଗିବା କଥା, ଯେଉଁଦିନ ଭୋଟ ସେଦିନ ସୁପ୍ରିମକୋର୍ଟରେ ତମେ ଭୋଟ ବନ୍ଦ ବୋଲି ଦାଖଲ କରୁଛ, ୟାଠୁ ଲଜ୍ଜାଜନକ କଥା କ'ଣ ଅଛି? ଦୁର୍ଭାଗ୍ୟ। ଆମେ କୋରାପୁଟ ଲୋକ ସବୁ ଏକ, ଦଳଗତ ନିର୍ବିଶେଷରେ ଆମେ ଏକ, କିନ୍ତୁ ଏହିରେ ଯେପରି ଭାବରେ ଇନଷ୍ଟ୍ରକ୍ସନ ହେବା କଥା ସରକାରଙ୍କ ତରଫରୁ ସେ ପ୍ରକାର ହେଇନି, ଯାହା କାର୍ଯ୍ୟକାରୀ କରିବା କଥା ହେଇନି। ସେଥିପାଇଁ ମୁଁ ବହୁତ ଦୁଃଖିତ, ବହୁତ ରାଜ୍ୟବାସୀ ବି ଦୁଃଖିତ। ବହୁତ ଲୋକ ଫୋନ୍ କରୁଛନ୍ତି, ଆଜ୍ଞା ଆପଣ ମାନେ ଗଲେ ଆଉ ଆପଣ ସମସ୍ତ ଦଳଗତ ନିର୍ବିଶେଷରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି, ଖାଲି ମୋତେ ବୋଲେ ସମସ୍ତେ ଧନ୍ୟବାଦର ପାତ୍ର।
ଆଜ୍ଞା, ଆଗାମୀ ପଦକ୍ଷେପ କ'ଣ ରହିବା ଦରକାର?
ଆଗାମୀ ପଦକ୍ଷେପ ଯେଉଁଟାକି ରହିବ ଦରକାର, ଆମେ ପୁନର୍ବାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ। ସେଇଟା ବହୁତ ଟାଉଟର ଭର୍ତ୍ତି ଅଛନ୍ତି, ଆନ୍ଧ୍ରାରୁ ପାଉଛନ୍ତି, ଦଲାଲ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଦଲାଲମାନଙ୍କ ବିରୁଦ୍ଧରେ। ସେଟା ବହୁତ କିଛି ତାଙ୍କ ପାଇଁ କରାହେଇଛି, 2 ବର୍ଷରେ ବହୁତ କିଛି ହେଇଛି, ଦଲାଲଗିରି ବହୁତ କିଛି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆରମ୍ଭ ହେଲା। ରାଜ୍ୟ କହୁଛି କେନ୍ଦ୍ର ଆମକୁ ଟୀକା ଦଉନି, ଯେତେବେଳେ ସଂକ୍ରମଣ ବଢୁଛି ଟୀକା ମିଳୁନି ରାଜ୍ୟକୁ। କେମିତି ଦେଖୁଛନ୍ତି କେନ୍ଦ୍ର ଏ ଆଭିମୁଖ୍ୟ?
ଶୁଣନ୍ତୁ, ବହୁତ ବଡ଼ ବଡ଼ କଥା କହୁଛି କେନ୍ଦ୍ର। ଆମ ରାଜ୍ୟରେ ଟୀକାର ଆବଶ୍ୟକ ନିହାତି। ଟୀକା ନଦେଲେ କେନ୍ଦ୍ର ସରକାର ତ କହୁଛନ୍ତି ଆମେ ସବୁ ଟୀକା ଦେବୁ ବୋଲିକିରି। ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରିକି ରାଜ୍ୟ ସରକାର ଚିଠି ଲେଖିଛନ୍ତି ଟୀକା ଜଲ୍ଦି ପଠ ବୋଲିକିରି। ଯଦି ଟୀକା ପାଇଁ ରାଜନୀତି କରିବେ ତାହେଲେ ଦେଶଦ୍ରୋହୀ, ରାଜ୍ୟଦ୍ରୋହୀ। ଟୀକା ପାଇଁ ରାଜନୀତି କରିବା ଆଦୌ ଉଚିତ ନୁହଁ। ଟୀକା ପାଇଁ ଯେଉଁମାନେ ରାଜନୀତି କରନ୍ତିନି ସେମାନେ ଦୁର୍ଭାଗ୍ୟ, ତାଙ୍କୁ ଭଗବାନ ଜଗନ୍ନାଥ କ୍ଷମା ଦେବେନି।
ଟୀକା ଦେଶରେ ନାହିଁ, ଟୀକା ବାହାର ଦେଶକୁ ପଠାଇଛନ୍ତି ଏବଂ ଟୀକା ସର୍ଟେଜ ଦେଶରେ ବର୍ତ୍ତମାନ।
କେନ୍ଦ୍ର ସରକାର ଟୀକା ବାହାର ଦେଲେ ଭଲ ପଇସା ପାଇବେ। ତ ମାଗଣା ଦେଉନାହାନ୍ତି, ବାହାର ଦେଶକୁ ବିକ୍ରି କରୁଛନ୍ତି ନା ମାଗଣା ଦେଉଛନ୍ତି? ଯଦି ବାହାର ଦେଶକୁ ମାଗଣା ଦେଲେ ଆମ ରାଜ୍ୟକୁ କାହିଁକି ଜଲ୍ଦି ଦେବେନି? ବାହାର ଦେଶକୁ ମାଗଣା ଦେଲେ ଆମ ରାଜ୍ୟକୁ କାହିଁକି ଦେବେନି ତୁରନ୍ତ? ବାହାର ଦେଶକୁ ତ ଦିଅନ୍ତୁ, ଆମେ ମନା କରୁନୁ, କିନ୍ତୁ ଆମ ପାଇଁ ବି ତ ଦରକାର, ଘର ପାଇଁ ବି ଦରକାର ନା। ଏଇଟା ସବୁ ରାଜନୀତି କରୁଛନ୍ତି ଭୋଟ ପାଇଁ, ଲଜ୍ଜା ଲାଗିବା କଥା।
ପିପିଲି ବର୍ତ୍ତମାନ ଯେଉଁଭଳିଆ ଚାଲିଛି ପ୍ରଚାର, ପିପିଲିରେ ବିଜେଡି, ବିଜେପି, କଂଗ୍ରେସ କୋଉଠି ନା କୋଉଠି ଟକ୍କର ଦେବାର ଟିକେ ପଛ ଦଉଛି କି? ଏପର୍ଯ୍ୟନ୍ତ ଆପଣ କେନ୍ଦ୍ରୀୟ ନେତା କେହି ଆସିଲେନି।
ଆମର କେନ୍ଦ୍ରୀୟ ନେତା ପିପିଲି ପାଇଁ ଆମର ଡାକ୍ତର ଚେଲା କୁମାର ଆସିବେ, ଆମ ଅନ୍ୟାନ୍ୟ ନେତାମାନେ ଆସିବେ। ମୁଁ ବି କାଲିଠୁ ଯାଉଛି, କାଲିକି ମୁଁ ବି ଯିବି। ପିସି ସଭାପତି ଯାଇକିରି ଆସିଲେଣି, ଯିବେ। ଆମର ବି ଲଢ଼େଇ ହେବ, କ'ଣ ଅଛି, ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କେମିତି ଦେଖୁଛନ୍ତି ପିପିଲିରେ କଂଗ୍ରେସର ତ ଗଡ଼ ଥିଲା ଏବଂ 1995 ପରଠାରୁ କଂଗ୍ରେସ ସେଠି ଜିତି ପାରୁନି, ଆସିପାରୁନି। କଂଗ୍ରେସ ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି କରୁଛି ଏଇ ଯୋଉ ଉପନିର୍ବାଚନ, ଯୋଉ ପଇସାର ବିଜେଡି, ବିଜେପି ଯୋଉଭଳିଆ ଟଙ୍କା ବର୍ଷା
ଆମେ ପଇସାର ଖେଳ ଖେଳିପାରିବୁନି, ଏଇଟା ସତ୍ୟ। ଆମ ନିରଞ୍ଜନ ବାବୁ ଅତି ଗରିବ ଲୋକ, ସେ ଦେଇପାରିବେନି, ପଇସା ଦେଇପାରିବେନି। ଆଉ କଂଗ୍ରେସ ଦଳ ତ ହାତରେ ଟଙ୍କା ନାହିଁ, ନା ପିସିସିରେ ଅଛି ନା କେନ୍ଦ୍ରରେ ଅଛି। ଆମେ ଯାହା ଆଶା କରିବୁ ନିରଞ୍ଜନ ବାବୁଙ୍କ ଉପରେ, ନିରଞ୍ଜନ ବାବୁଙ୍କ ଉପରେ, ଆମ ପି ସଭାପତି ଉପରେ, ସେ ବି ଗରିବ ଲୋକ, ଆଉ କେଉଁଠୁ ଆଣି ଆମେ ଖର୍ଚ୍ଚ କରିବୁ? ଆମର କ'ଣ କାପାସିଟି ଅଛି? ଆମେ ଗଲେ ହାତରୁ ଯାହା ଖର୍ଚ୍ଚ ବାର୍ଚ୍ଚ କରି ବୁଲିବା କଥା, କିନ୍ତୁ ଯାହାହେଲେ ବି ଲଢ଼େଇ ହେବ।
ବିଜେପି କହୁଛି ଯେ 24ରେ ସେ ସରକାର ଗଢ଼ିବେ, ପିପିଲିଟା ଆରମ୍ଭ ହବ। ସମ୍ବିତ ପାତ୍ର କହିଗଲେ ଏଠି କଂଗ୍ରେସର ଯଦି ସତ୍ତା ନାହିଁ ବୋଲି।
ଆଜ୍ଞା, କଂଗ୍ରେସ ସତ୍ତା ନାହିଁ ଏଇଠି ବୋଲି ଯେଉଁ କହିଲେ, କହିବା ସମ୍ବିତ ପାତ୍ର ଯେଉଁ କହିଲେ, ତାଙ୍କୁ ଟ୍ୟାକ୍ସ ପଡ଼ିଲା କି? ତାଙ୍କୁ ତ ଟ୍ୟାକ୍ସ ପଡ଼ିନି। ଆଚ୍ଛା, କହିବା ପାଇଁ କାହାକୁ ମନା ଅଛି କି ମନା ନାହିଁ? କହିବା କରିବା ଭିତରେ ପାର୍ଥକ୍ୟ ଥାଏ। ସଞ୍ଜୀବ ପାତ୍ର କେତେ ଦିନ ରହିଲେ ଏଇଠି? ଗୋଟେ ଦିନ ପ୍ରଚାର କଲେ। ତାଙ୍କର ବିଭିନ୍ନ ଲୋକ ଆସୁଛନ୍ତି, କିଏ କ'ଣ କହୁଛନ୍ତି। ସେମିତି ଯଦି କଂଗ୍ରେସ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳର ସତ୍ତା ରହିବ, ଆଇନରେ କେବେ କେହି ଅଟକେଇ ପାରିବେନି। କଥା ହେଉଛି ଯେ ଅର୍ଥବଳ, ବାହୁବଳ, ସରକାରୀ କଳ, ଏଇଟା ଆଙ୍କ ଦୁଇଟା ଯାକ ସେମାନେ ବ୍ୟବହାର କରୁଛନ୍ତି, ବିଜେପି ଆଉ ବିଜେଡି। ବିଜେଡି ଜିତିଲେ ଯେତିକି, ବିଜେପି ଜିତିଲେ ମଧ୍ୟ ସେତିକି। ଆଙ୍କ ଦୁଇ ଜଣର ଗୋଟେ କଏନ୍ର ଦୁଇଟି ରେଖା। କେନ୍ଦ୍ରରେ ବିଜେପି ଜିତିବାର ଅଛି, ଯେତେ ଭୋଟିଂ ହେଉଛି ପାର୍ଲାମେଣ୍ଟରେ, ଅପର ହାଉସ୍, ଲୋୟର ହାଉସ୍ରେ, ସେଇଟା ବିଜେଡି ସପୋର୍ଟ କରୁଛି। ଏଇଟା ଟିକେ କାଳି ଫିଙ୍ଗା ଫିଙ୍ଗି ହେଉଛନ୍ତି, ଦି ସଉତୁଣି ଫିଙ୍ଗା ଫିଙ୍ଗି ଟିକେ ହେଉଛନ୍ତି, ରାତିରେ ସମାଧାନ ହେଇଯାଉଛନ୍ତି।
ତାହେଲେ କ'ଣ ଇଏ ବିଜେପି ୱାକଓଭର ଦେଇଦଉଛି ବିଜେଡି କି ଯେ ତମେ ଜିତିଯାଅ?
ହଁ, ଡେଫିନେଟଲି ଉପରେ ଭାଷଣ ମାରିବେ, ପ୍ରଚାର ପ୍ରସାର ଜୋରଦାର କରିବେ, କାଲିକି ନିର୍ବାଚନ ଆଜି ସେଟିଂ କରିଦେବେ, ଆଉ ତାଙ୍କର ୱାର୍କର୍ସ କିଛିଟା କହିଦେବେ, ଏଇଟା ଆମର ତ ଜିତିପାରିବେନି, କଂଗ୍ରେସ ଅଧିକ ଭୋଟ ନେଇଯିବ, ସେଇଥିପାଇଁ ତମେ ବିଜେଡି ଆଡ଼େ ପଳାଅ।